ଭାତ ଗଲା ଟିକେ, ଇଏ ଆଳୁ ତ ମାଛ ତରକାରୀଟା ବି ଆମେ। ଇଏ ନାଙ୍ଗୁଡ଼ ମୋଡ଼ା ବୋଧେ, ନାଙ୍ଗୁଡ଼ ମୋଡ଼ା ମାଛ ଭଳିଆ ଲାଗୁଛି। ହେଲା, କେମିତି କଟା ହେଇଯାଉଛି, ପନିର ଭାଙ୍ଗି ହେଇଛି ବୋଲି। ଇଏ ଧୁଆ ଧୁଇ ସବୁ ହବ। ଏମିତି ଖାଲି ଗାଲି କଟା ହେଇଯାଉଛି, କଟା ହେଉଛି, ଚାଲିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ଏନ୍ଜୟ କରୁଥିବେ। ତ ସକାଳ ସକାଳ ଦେଖିଲା ବୋଉ ଆମର ମାଛ କଟାକଟି କରୁଛି, ତା ସହିତ ବି ଏମିତି ବହୁତ ସାରା ଜିନିଷ ଖାଇବା ପିଇବା କରିବା ଆଉ ବିଲକୁ ଯିବାର ଅଛି, କାହିଁକିନା ଏ ଜିନିଷ ଦେଖିବାର ଅଛି। ଧାନ କଟାକଟି ସବୁ ହେଇଥିଲା ସବୁ ଏରିଆରେ, ସେଇଠି ଦେଖିବା କେମିତି କ'ଣ ଅଛି କ'ଣ ନାହିଁ, ସବୁ ଦେଖିବାର ଅଛି, ବୁଲିବାର ଅଛି, କାହିଁକିନା ତଳି ପଡ଼ି ପଡ଼ିବ ସବୁ ହେବ। ତ ସବୁଆଡ଼େ ଦେଖିବା କେମିତି କ'ଣ ହେଉଛି ସବୁ। ଆଉ କିନ୍ତୁ ଯିବା ସିଆଡ଼େ ଖାଇଦେବା, ଆଉ ଘରେ ଆଉ ଖାଇବାନି, ଟିକେ ବିଲରେ ଖାଇବା। ତେଣୁକରି ଗାଧେଇ ତ ପାଧେଇ ରେଡ଼ି ହେଇକି ଜାଣିଥିବ, ଚୁଟି କୁଣ୍ଡେଇ ନେତ ନା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇଯାଇ ନାନୀ ଘରକୁ ଯିବା। ଏଇନା କ'ଣ ଆଉ ଟିକେ ଯିବି ନା, ଗାଡ଼ି କଥା ବୁଝିନି, ଦେଖିବା। ଓକେ ଭାଇ, ଦେଖୁଛ ନା ଏଇଠି ଏଇଟା କ'ଣ କହିଲ, ପୋଇ ଗାଡ଼ି ଆଳୁ ପଡ଼ିକି ଅଛି, ଦେଖୁନ, ଦେଖେଇ ଦେଉଛି ଆଉ ଟିକେ ଧରିକି। ଦେଖୁଛ ନା ନାଇଁ, ଆଳୁ ପଡ଼ିକି ମାନେ ବେସର ବି କଟା ହେଇଛି, ରେଡ଼ି ମାରିକି ହବ। ଆଉ ଖାଇବା ପାଇଁ ପୁରା ରେଡ଼ି, ଠିକ୍ ଅଛି, ବ୍ୟସ୍ତ ହେବାର ନାହିଁ, ଟିକେ ୱେଟ୍ କର, ଖାଇବା ପିଇବା ବିଲରେ ଏନ୍ଜୟ କରିବା। ଆଳୁ ତରକାରୀ ଯିବା, ଆଳୁ ତରକାରୀ। ଆଉ ମାଛ ଖାଇବି, ଆଳୁ ତରକାରୀ ଖାଇବି, ସବୁ ଖାଇବି। ଖାଇବା ପାଇଁ କାହାର ଇଚ୍ଛା ନାହିଁ କହିଲେ। ଆଳୁ ତରକାରୀ ଅଲରେଡ଼ି ଦେଖିବ, ଆଳୁ ତରକାରୀ ଅଲରେଡ଼ି ରେଡ଼ି, ଦେଖୁଛ ନା ଭାଇ, ଆଳୁ ତରକାରୀ ରେଡ଼ି। ମାଛ ଭଜା ଯାଉଛ ନା?
ଝଡ଼ାଝଡ଼ି ହେଇକିରି ସବୁ ନିପା ହବ ମଙ୍ଗଳବାର।
ମଙ୍ଗଳବାର କ'ଣ ନିପା ହୁଏ? ବୁଧବାର ନିପା ଭଜା ହବ ନା ଗୁରୁବାର ବି ନେଲ ମା। ମାଛ ଦେଖୁଛ ନା, ଏଇ ମାଛ ଏମିତି ଭଜା ଭଜି ହେଉଛି। ଆଉ ସମୀରା ତୋର ତ ଭାଇ ଟ୍ରାକ୍ଟର ସିଆଡ଼ୁ ଆଇଲି, ତେଣୁକରି ଗଛ ମୂଳେ ରହିଯାଏ, ଗଛ ମୂଳେ ଜାଗା ହଉନି ଟ୍ରାକ୍ଟର। ଦେଖ, ମୁଁ ଏଠି ସବୁବେଳେ ବସାଟା କରୁନି ତ ଟ୍ରାକ୍ଟର ବି ସିଆଡ଼ୁ ଆଇଲି ଭାଇ, ଦେଖୁନ ପଛପଟୁ। ହଁ, ରେଡ଼ି, ଟ୍ରାକ୍ଟର ଗଲା, ଧାନ ବୁହା ହେଉଛି। ଟ୍ରାକ୍ଟର ଗଲା ଭାରି, ଆମେ ବି ଚାଲିବା। କାହିଁକି ହେଲେ ଯାଉଛି ମାନେ ବାତ୍ୟା ହେବ କହୁନି ତ, ମାନେ ଘୋଡ଼େଇକି ରହୁଛି ବାତ୍ୟା ବୋଲି କହୁନ୍ତି, ଟିଭିରେ କହୁଛି, ଆମେ ଜାଣିନି, ବଟ୍ କୁଆ ବାଲା ହୁଅନ୍ତି ଗାଁରେ ସବୁଆଡ଼େ। ବାତ୍ୟା ଯେଉଁ ପାଗ ଦେଖାଉଛି, ବାତ୍ୟା ହେବ କି ଲଘୁଚାପ ହେବ, ତେଣୁକରି ସବୁ ଧାନ ପୁଅ ଯେତେ ଶୀଘ୍ର ହେଉଛି ବୁହା ବୁହି ହେଉଛି। କାରଣ ସେ ସମୟରେ ସିନା ବୁହା ହେଇଗଲା, ତେଣୁ ଆଗୁଆ ଯାହା ପାଚିଥିଲା, ଆମର ଆଗୁଆ ପାଚିଥିଲା ଟିକି ବିଲଟା ଆମେ ଖାଇବା ପାଇଁ କରିଥିଲୁ, ନେଇଗଲୁ। ବର୍ତ୍ତମାନ ଆଉ ଯେଉଁମାନଙ୍କର ଅଛି ସେ ଧାନ ନଷ୍ଟ ହେଇଯିବ ନା ପୁରା। ଆଉ ଏପଟେ ଦେଖ, ତଳି ପଡ଼ିଗଲି, ଆଛାରା ପଡ଼ିଗଲି, ଦେଖୁଛ ନା, ଆଛାରା ଏଇଟା ତଳି ନୁହଁ, ଅଲରେଡ଼ି ସେପଟେ ଆଛାରା ପଡ଼ିଗଲି, ଦେଖୁଛ ନା ନାହିଁ? ଆଉ କାମ କଲେନି, ଆମେ ଯାଉଛୁ ବିଲ ଆଡ଼େ, ଦେଖିବା ବିଲ ପାଗ କେମିତି କ'ଣ ଅଛି, ପାଣି ପଡ଼ିବା ହେବ କି ତଳି ପଡ଼ିବ କି ଆଛାରା ପଡ଼ିବ କ'ଣ, ଦେଖିକି ଆସିବା ଟିକେ ବୁଲିକି। ଆଉ ମୁଁ ଘରୁ ଖାଇବା ପିଇବା ବି ନେଇଯାଇଛି, ଆଉ କାହିଁକିନା ଆଉ ଘରେ ଖାଇବି ବିଲକୁ ଆଉଛି ମାନେ ବିଲରେ ଖାଇଲେ ତା ଟିକେ ମାନେ ବେଲେ ବେଲେ ଖାଇବା ଜାଗାରେ ଟୋକେଇ ଟୋକେଇ ଖାଇବ, ମାନେ ଟୋକେଇରେ। ତେଣୁକରି ମୁଁ ନେଇଯାଇଛି ଏକାଥରକେ ଟିଫିନରେ, ବସିବି ଆଉ ଖାଇବି ଆଉ ଆସିବା ଆଉ ଏନ୍ଜୟ କରିବା। କ'ଣ କ'ଣ ହେଇଛି ବି ଦେଖିବି ପୁରା କ୍ଲିଅର୍ ଭାବରେ, ଦେଖି ତ ଆପଣ ଟିକେ ଟିକେ, କିନ୍ତୁ ଆହୁରି ଅଲଗା ପ୍ରକାର ଜିନିଷ ତା ଦେହରେ ମିଶିକି ଅଛି, ତ ସବୁ ଦେଖିବେ, ଏନ୍ଜୟ କରିବେ। ଆଉ ବିଲ ବାରି ଦେଖ କେମିତି କ'ଣ। ଇଏ କୋଳଥ ଭାଇ, ଠିକ୍ ଅଛି, କୋଳଥ ପଡ଼ିଛି, ଦେଖୁଛ ନା, କୋଳଥ, ଏଇ ସବୁ କୋଳଥ ଖୋଳଥ ଲାଗିଛି। ଆଉ ବିରି ବି ତା ଦେହରେ ମିଶା ଅଛି, ଆଉ ବିରି କୋଳଥ ମିଶା। ଆଉ ଆମେ ଯିବା ପୁରା ସିଆଡ଼େ ତଳ ମୁହଁକୁ, ଠିକ୍ ଅଛି। ଏଇ ରାସ୍ତାରେ ସାଇକେଲ ଏଇଠି, ଆଉ ଏ ପୋଟଳ ଏଇଠି ପୋଟଳ ପଡ଼ିଛି, ଆଉ ଏପଟେ ପୋଟଳ, ସେପଟେ ସବୁ ପୋଟଳ ଲାଗୁଛି ଭାଇ। ଏ ରାସ୍ତା ଦେଖୁଛ ନା, କେମିତି ଖାଲ ଢିପ ରାସ୍ତା ହେଇଛି। ଆଉ ଏ ରାସ୍ତାରେ ସାଇକେଲ ନେଇକି ଯିବା ବହୁତ କଷ୍ଟ ଭାଇ। ଯିବା, ଠିକ୍ ଅଛି। ଏ ଉପରେ ବଣିଗୁରା କେମିତି କୁ କୁ ରାବ ଦଉଛନ୍ତି ଶୁଣୁନ, ଏ ପଗଟା ଉଡ଼ିଗଲା ହେଲା, ଦୌଡ଼ା ଦେଲା, ଗାମୁଛାରେ ବାନ୍ଧିଛି ନା ସବୁ ଜିନିଷ। ଆଉ ବିଲ ବି I ସେଠି ବିଲ, ଠିକ୍ ଅଛି, ସେ ଜାଗାକୁ ଯିବା, ବୁଲିକି ଆସିବା, କେମିତି କ'ଣ ଅଛି ଦେଖିବା। ଆଉ ଇଏ ଗଳିଯିବ ତ, ସେଥିରେ ଏମିତି ବାନ୍ଧି ଦେଇଥିଲି। ରେଡ଼ି ରହିଯା, ଖାଇବା ରଖିଦେବା ଏଇଠି, ସାଇକେଲଟା ଏଇଠି ଆଉ ଦେଇଦେବା। ଓକେ, ସାଇକେଲ ଏଇଠି ରଖିଦେବା, ରହିଲା। ଆଉ ଏଇ ଯେଉଁ କ'ଣ କହିଲ, ଯେଉଁ ମେସିନ୍ରେ କଟା ହେଇନି କି, ମେସିନ୍ରେ କଟା ହେଇ ଯେହେତୁ କୁଟା ଗୁରା ଏମିତି ପଡ଼ିଥିଲା ସବୁଆଡ଼େ ନା, ତେଣୁକରି ନିଆଁ ଲଗେଇଛି ଆଙ୍କର ଟିକେ ସବୁଆଡ଼େ ଖଣ୍ଡିକ ଟୋଟାଲ୍ ତାଙ୍କର ନିଆଁ ଲଗେଇ ଦେଇଛନ୍ତି ଧାନ। ଆମେ ଯିବା ଟିଫିନ୍ ନେଇକି, ଆଉ ଟିଫିନ୍ ଧଇଲେ ଗୋଟେ ବିଲ ବୁଲିବା, ପତ୍ର କାଟିବା, ସବୁ ଖାଇବା, ଆସିବା। ତାପରେ ଆଉ କେମିତି କ'ଣ ଅଛି। ଆଉ ପାଣି ଅବଶ୍ୟ ନଦୀରେ ଟିକେ କମ୍ ଅଛି ଆଗ ଅପେକ୍ଷା, ଦେଖୁନ ଭାଇ, ଯାର ଦେଖିଥିବ ତ ନଦୀ ଆଉ ନା ନାଇଁ।
ଆଉ ଯିବା। ଜନ୍ତୁ ଜନ୍ତା ଏଇ ସମୟରେ କ'ଣ କହିଲେ ଅଧିକ ମାନେ ଥାଆନ୍ତି, କାହିଁକିନା ମେସିନ୍ରେ ସବୁ ଧାନ କଟା ହେଇଗଲା ପରେ ସେ କୁଟା କଟି ନାହିଁ, ତା ତଳେ ଥାଆନ୍ତି। ଦେଖିକି ମୋତେ ବି ଯିବାର ଅଛି। ଯିବା। ଗୋଟେ ପଥରଟେ ନେଇକି ଯିବା ଏକାଥରେ ବିଲ ଯାଙ୍କା, ବିଲ ଟିକେ ଖାଇବା ନା। ଆଉ ଟିକେ ରଖିଦେବା ବ୍ୟାଗଟା। ଗୋଟେ ପଥର ଏଇଠି ଗୋଟେ କାଟିକି ନେଇକି ଯିବା ଭାଇମାନେ। ଆଉ କାହିଁକିନା ଏ ଜାଗାରେ ଖାଇବାନି, ବିଲ ପାଖରେ ଖାଇବା, ବିଲ ମୁଣ୍ଡାରେ ଖାଇବା ଯେଉଁ ମଜା ଅଲଗା ଲାଗିବ ଭାଇମାନେ। ହେଲା କଟୁରୀ। ସାପ କାତି ଦେଖୁଛ ନା ନାଇଁ? ସାପ କାତି କେଡ଼େ ବଡ଼ ତମ୍ପ ସାପ କାତି ଭାଇ, ବିଶ୍ୱାସ କରୁନ ଭାଇ, ମୁଁ ଆପଣ ଦେଖେଇଲିନି। ମାନେ ସେ ଯେଉଁ ବାହାରକୁ ଯାଇକି ମାନେ କାତି ଇଆଡ଼େ ପଡ଼ିଛି, ଭିତରେ ଗୋଟେ ଖାଲ ଭିତରେ ଗୋଟେ ସାପଟେ ପଶିକି ମାନେ ଅଛି। ଆଉ ତମ୍ପ ସାପ, ସେ ତମ୍ପ ସାପ ପୁରା ସୁସାର ଶୋଇଛି। ମୁଁ ଏ ଜାଗାରେ ପତ୍ର ପତ୍ର କାଟିବିନି, ସେମିତି ଖାଲି ଖାଇବି। ହେଲା ଭାଇ, ସତରେ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ସେ ଜାଗାରେ ଦେଖି ହେବ କ୍ୟାମେରାରେ ତମ୍ପ ସାପ ଆଗରେ। ଭାଇ, ଜୀବନରେ ସବୁ କରିବ, ତମ୍ପ ସାପ ହାତରେ କେତେବେଳେ ଗଦ୍ଦାରି କରିବନି ତା ପାଖକୁ ଯାଇକି। ଆମ ଖିଆ ପିଆ ପଛେ ପଛରେ ଥାଉ, କିନ୍ତୁ ଆଗେ ଯିବା ଖାଇବା ଆଗ ଗୋଟେ ଜାଗାରେ। ଓକେ, ସେ କୁଦ ଉପରେ ସତରେ ସାପ, ପୁରା ତମ୍ପ ସାପ, ପୁରା ଭୟ କରିବି। ଏଇ ବିଲ ହଳ ହେବ, ଏଇଭଳି ତଳି ପଡ଼ିବ ଆମର। ଛୋଟିଆ ବିଲଟା, ଟିକେ ବିଲଟା। ଆଉ ସିଆଡ଼େ ଯାଇଥିଲି ଯେଉଁ, ସିଆଡ଼େ ଦେଖିବା ଯେ ବଡ଼ ବିଲଟା ହେଇଯାଉଛି। ଏଇ ବିଲରେ ତଳି ପଡ଼ିବ ଆଉ ଏଇଟା ଆମେ ଖାଇଦେବା। ନଦୀ କୂଳରେ ପକେଇ ସୁବିଧା ହେବ। ସିଆଡ଼େ ଅବଶ୍ୟ ହେବ ଯେ ସେତେବେଳେ ପାଣି ବୋହିକି କଷ୍ଟ ହେବ, ଆଉ ମାଟି ପୁରା ହାର୍ଡ଼ ଅଛି। ଏଇଟା ଟିକେ ଗୁଣ୍ଡାଳିଆ ଗୁଣ୍ଡାଳିଆ ଆସି ନା, ଗୁଣ୍ଡାଳିଆ ଗୁଣ୍ଡାଳିଆ ନାଇଁ। ଏଇଠି ଦେଖ, ମାଟି ଉପରେ ଦେଖୁଛ ନା, ଏଇଠି ତଳି ପଡ଼ିବ। ଆଉ ପଥର ଯାଇକି ଭାଇ ମାନେ ସିଆଡ଼ୁ ଆଣିଲି, କଦଳୀ ପତ୍ର ସିଆଡ଼ୁ ଆଣିଲି, ଆଉ ଦୁଇ ଖଣ୍ଡ କରିଛି, କାହିଁକିନା ଏଇଟା ମୁଁ ଖାଇବି। ଆଉ କାହିଁକିନା ମୁଁ ଯେହେତୁ ଆଇଁଷ ନେଇକି ଆଇଛି, କାହାର ଏଇ ମାନେ କିଏ ଥିବ ଆତ୍ମା ଥାଆନ୍ତି କିମ୍ବା କାହାର ନଜର ଥାଇପାରେ, ତେଣୁକରି ଏଇଟା ମୁଁ ବାହାରେ ରଖିବି ତାଙ୍କ ପାଇଁ। ଠିକ୍ ଅଛି, ଏଇଟା ରହିଲା, ଏଇଟା ମୋ ପାଇଁ, ଏଇଟା ତାଙ୍କ ପାଇଁ। ଓକେ ଭାଇମାନେ, ଏଇଟା ମୋ ପାଇଁ, ଏଇଟା ତାଙ୍କ ପାଇଁ। ଏ ପତ୍ରଟା ଦେଖିବା, ଖାଇବା ସବୁ କାଢ଼ିବା, ଆଉ ସବୁ ତ କାଢ଼ିବା, ଯାହା ଅଛି ସବୁ କାଢ଼ିବା। ଆଉ ଓକେ, ଭାତ ଆଉ ଶାଗ, ଲୁଣ ସବୁ କାଢ଼ିବା। ଆଉ ଏଇ ରହିଲା। ଓକେ, ରେଡ଼ି। ଏଇଟା କ'ଣ? ମାଛ ତରକାରୀ ଅଛି। ମାଛ ତରକାରୀ ଦେଉଛନ୍ତି। ମାଛ ତରକାରୀ ଟିକେ ଏଥିରୁ କାଢ଼ିଦେବା ମାଛ। ଆଉ ଏଇଟା ରଖିଥିବା ଆଳୁ ତରକାରୀ, ଏଇଟା ରଖିଦେବା। ଓକେ, ଏଇଟା ହେଲା ଭାତ। ଯେହେତୁ ଆମେ ହାତ ଧୋଇନେ, ପତ୍ର ପତ୍ର ଧୁଆ ଧୁଇ କରିନେ, ତେଣୁ ଏଇଟା ଖୋଲିବା। ଫାଷ୍ଟ ଏଇଟା ଖୋଲିବା। ଖୋଲା ହେଲା। ହାତଟା ଭଲସେ ନ ଧୋଇଲେ ଅସୁବିଧା। ଆଉ ଧୋଇବା ଟିକେ, ଆଉ ବଟ୍ ଏତିକି ରଖିଦେବା, ବୋତଲଟା ଥୋଇଦେବା ଏଇଠି। ଓକେ, ଭାତ ଯୋଡ଼େ ରହିଲା, ଆଳୁ ଗୋଟେ, ଆକୁ ରଖିଦେବା ଏଠି। ଆଉ ମାଛ ରହିଲା। ଏଥିରେ ବି ଅଛି କ'ଣ? ଶାଗ। ଠିକ୍ ଅଛି, ଶାଗ ଅଛି, କାଢ଼ିବା। ଆଉ ଶାଗ ଅଛି। ଆଉ ଓକେ, ଏଥିରେ ଗୋଟେ ଭଜା ମାଛ ଅଛି, ଖଣ୍ଡେ ବି ପକେଇଦେବା। ଭଜା ମାଛ କହିଥିଲି, ଭଜା ମାଛ ଦେଇନ୍ତି। ତାପରେ ଗଲା ଶାଗ, ଆଳୁ। ଠିକ୍ ଅଛି, ଆକୁ ଏଠି ଥୋଇଦେବା, ଆକୁ ଥୋଇଦେବା ଏଠି, ଏଇଟା ବି ଥୋଇଦେବା। ତାପରେ ଆକୁ କୋପ ମଡ଼େଇଦେବା। ତାପରେ ଏଇଟା ହେଇଗଲା। ଠିକ୍ ଅଛି, ତାଙ୍କମାନଙ୍କ ପାଇଁ ଯେଉଁମାନଙ୍କର ଇଚ୍ଛା ଥିବ ଖାଇବାକୁ, କାରଣ ମୁଁ ଆଇଁଷ ନେଇକି ଆଇଛି। ଓକେ, ଆକୁ ନେବା, ଏଇ ଭିତରେ ଆମେ ଥୋଇଦେବା, ଏଇ ଗଛ ପାଖରେ ଥୋଇଦେବା ଆମେ। ଆଉ ଓକେ, ଏଇଠି ବସିବା, ଖାଇବା ବିଲ ଭିତରେ। ଆଉ ଭିତରେ କିନ୍ତୁ ବହୁତ ଭୟ ଲାଗୁଛି ମୋତେ, ସେ ସାପର କାତି ଦେଖିକି ବହୁତ ଭୟ ଲାଗୁଛି। ସିରିୟସଲି, ମିଛ କହୁନି। ଆଉ ମୁଁ ଥରିଗଲି ସେଠି, ମାନେ ରୁମ ପୁରା ଟାଙ୍କି ଉଠିଲି। ଓକେ, ପତ୍ରଟା ଧୋଇଦେବା ନା, ଅଜାଡ଼ିଯିବ, ଅଜାଡ଼ିଯିବ, କାହିଁକିନା ଯେଉଁ ପକ୍ଷୀ ପକ୍ଷୀ ବସିକି ସବୁ ବିଷ୍ଠା କରିଦେଇଥିବେ, ତେଣୁକରି ପତ୍ର ଗୁଡ଼ା ଧୋଇବାକୁ ପଡ଼ିବ। ଆପଣମାନେ କେଉଁଠି ଖାଉଥିବେ ଏମିତି ପତ୍ର ଧୋଇଥିବେ ନାହିଁ କହିବେ, ଆଉ ଯଦି ଧୋଇଥିବେ ଏମିତି କହିବେ। ଆଉ ଭଲ ନ ଧୋଇଲେ ଅସୁବିଧା। ଓକେ, ରେଡ଼ି। କଅଁଳିଆ ପତ୍ର ତ ଆଉ ରେଡ଼ି, ଚିକଣ ହେଇଗଲା। ତାପରେ।
ଟିଫିନଟା କାଢ଼ିବା। ଲଙ୍କା ଅଛି ଦୁଇଟା, ଲଙ୍କା ଦୁଇଟା, ଠିକ୍ ଅଛି। ଲଙ୍କା, ଭାତ ଗଲା, ଠିକ୍ ଅଛି। ଭାତଟା ଟିଫିନ୍ ଥୋଇଦେବା ଏଠି। ଇଏ ଆଳୁ ତରକାରୀଟା ହେଇଥିଲା, ଆଳୁ ତରକାରୀଟା ଆମେ ଅଜାଡ଼ିଆ, ଟିକେ ଅଜାଡ଼ି ଦେବା, ତାପରେ ରଖିଦେବା, ଠିକ୍ ଅଛି। ଏଇଟା ହେଲା ମାଛ ତରକାରୀଟା। ମାଛ ତରକାରୀଟା ବି ଆମେ ଏଇପଟେ ରଖିଦେବା, ଏଇପଟେ ରଖିଦେବା। ଆଉ ଏଥିରେ ଶାଗ ଥିଲା, ଆଉ ଶାଗଟା ଅଜାଡ଼ି ଦେବା ତଳେ। ଓକେ, ଆଉ ଏଠି ଲୁଣ ବନ୍ଧା ହେଇଛି, ଲୁଣଟା ପିଠେଇବା। ଲୁଣଟା ଜରିମୁଣ୍ଡରେ ବାନ୍ଧିକି ଆଣିଥିଲି ତ। Okay, ready. ଲଙ୍କାଟା ଟିକେ ରଖିବା, ଲଙ୍କାଟା ନେଇ ଆସି ଏଠିକି ଏ ମୁଣ୍ଡକୁ। ଲୁଣ ପାଖକୁ ଲଙ୍କାଟା ନେଇ ଆଇଲେ, ଲୁଣ ପାଖରେ ଲଙ୍କା ଆଉ ଗୋଳେଇକି ଖାଇବା, ଆଉ ଦେଖିବା କେମିତି ଲାଗୁଛି। ଆଉ ଟିକେ ଖରା ପାଗ ତ ଟିକେ ଆଇଁଷିଆ ଆଇଁଷିଆ ଲାଗିବ, ଆଉ କିଛି ନାହିଁ। ଆଉ କିନ୍ତୁ ଶୁଖୁଆଟା ହେଇଛି, ଶୁଖୁଆ ଲଙ୍କା ଲୁଣ ଚକଟି ଦେବା ଭଲସେ ଭାଇ, ତାପରେ ଲଗେଇଲେ ଖାଇବା ଚକଟିକି ଲଙ୍କା ଲୁଣ ଭଜା ଶୁଖୁଆ ଖାଇବା। ଆଉ ପତ୍ର ଦେହରେ ଚକଟି ହେବ ନା, ଟିଫିନରେ ଚକଟି ଦେଇଥିଲେ ହେଇଥାନ୍ତା, କିନ୍ତୁ ଏଥିରେ ଚକଟି ଦେବା। ଆଉ ଛାଡ଼, ଖାଇବା। ତାଙ୍କ ପାଇଁ ଥୋଇଥିଲି ସିଆଡ଼େ, ଆଉ ମୋ ପାଇଁ ମୁଁ ଖାଇବି। ଆଉ ଘରେ ଖାଇବ, ଏଠି ଖାଇବ, ବହୁତ ଆକାଶ ପାତାଳ ଫରକ। ଆଉ ଏଠି ଯେଉଁ ଶୁଖୁଆଟା ଲୁଣ ଲଗେଇକି ଖାଇବା, ଆଉ ବଢ଼ିଆ ଅଛି। କଙ୍କଡ଼ା ଖାଇଲା ଭଳିଆ ଲାଗୁଛି, ପୋଡ଼ା କଙ୍କଡ଼ା ଖାଇଲା ଭଳିଆ ଲାଗୁଛି ଶୁଖୁଆଟା। ଟେଷ୍ଟ ଅଛି। ଆଉ ଯେଉଁ ଇଏଟା ନାହିଁ କି ପୋଇକାଡ଼ି ଭଜା, ଆଳୁ ସବୁ ମିଶିକି ହେଇଥିଲା ଭଜାଟା, ହେଲା ପୋଇକାଡ଼ି ଶାଗ, ତାକୁ ସବୁ ମିଶିକି ହେଇଥିଲା ଏ ଶାଗଟା, ବଢ଼ିଆ ଲାଗୁଛି। ସେଥିରେ ମସଲା ଫସଲା ବେସର ଦିଆହେଇଛି ନା, ମାନେ ବଟା ବେସର, ମାନେ ସୋରିଷ ବଟା ବେସର ଦ୍ୱାରା ହେଇଛି ଏଇ ଶାଗଟା। ଆପଣଙ୍କୁ ତ ମୁଁ ଦେଖିଥିଲି ବୋଧେ। ଆଉ ଇଏ ଯେଉଁ ଟେଷ୍ଟଟା ଗାଁ ଭିତରେ ଖାଇବ କିମ୍ବା ଘରେ ଖାଇବ ଟେଷ୍ଟ ଲାଗିବନି, କିନ୍ତୁ ଏଠି ଖାଇବ ଟେଷ୍ଟ ତାର ଅଲଗା ପ୍ରକାର। ତରକାରୀ ଦେହରେ ମାଛଟା ପଡ଼ିଛି, ବୁଝିଲନି? ତରକାରୀ ଦେହରେ ମାଛଟା ପଡ଼ିଛି, ବଢ଼ିଆ ଅଛି। କିନ୍ତୁ ଆମେ ତ ମାଛ ତ ବେଶୀ ଖାଏନି, ଆଉ ଖାଲି ଦେଖିବା ପାଇଁ ଆପଣଙ୍କୁ ଖାଉଛି। ସତରେ ଭାଇ, ମିଛ କହିନି ବୋଲି ଡାଇରେକ୍ଟ କହିଦେଲି। ମିଛରେ କାହିଁ କହିବ, କ'ଣ ଲାଭ ଅଛି ମିଛ କହିଲେ? କିଛି ଲାଭ ନାହିଁ, କାହିଁ ମିଛ କହିବି? ମୋ ପଛରେ ବିଲ ହିଁ ଖାଲି ବିଲ, ସିଆଡ଼େ ଯୁଆଡ଼େ ଦେଖିବ ସିଆଡ଼େ ବିଲ, ଖାଲି ଖାଲି ବିଲ ହିଁ ବିଲ। ଆଉ ଧାନ ସମୟ ସରିଲା, ଏଥର ତଳି ରୁଆ ରୋଇ ଆଛା ସବୁ ପଡ଼ିବ ସବୁଆଡ଼େ। କହିଲେ ଆପଣ ଦେଖିବେ ଆଗକୁ ଆଗକୁ, କିନ୍ତୁ ବେଶୀ ଜିନିଷ ଦେଖେଇ ପାରୁନି, କାହିଁକିନା ଟିକେ ଅସୁବିଧା ଅଛି, ବଟ୍ ଆଗକୁ କେମିତି ଦେଖିବେ ସବୁ କିଛି। ଆଉ ମାସେ 2 ମାସ ପରେ ସବୁ ଦେଖିବେ, ସବୁ ବ୍ଲଗ୍ ଆସିବ, ରିଆଲିଟି ଜିନିଷ ସବୁ ଯାହା ବି ଏମିତି ଦେଖୁଛି ସବୁ ରିଆଲିଟି। ବଟ୍ କିନ୍ତୁ ଯେଉଁଦିନ ଦେଖେଇ ପାରୁନି କିଛି ଅସୁବିଧା ଯୋଗୁଁ, ସେ ଠିକ୍ ହେଇଯିବ, ଦେଖିବେ। ଆଉ ସତରେ ଟେଷ୍ଟ ଲାଗୁଛି। କିନ୍ତୁ ଛେଳି ଚରେଇବାକୁ ଆସନ୍ତି, ଦିନ ରାତି ମୁଁ ବିଲ ଆଡ଼େ ଖାଆନ୍ତି। ମିଛ କହିଲି ଭାଇ? ଛେଳି ଚରେଇବା ଯେଉଁମାନେ ଆଉନ୍ତି, ଛେଳି ମଇଁଷି ନେଇକି ସବୁ ବିଲରେ ଖାଆନ୍ତି ନା, ତାଙ୍କର ଭାଇ ତାଙ୍କ ଲାଇଫଟା ପୁରା ବିନ୍ଦାସ ବଢ଼ିଆ, କାହିଁକିନା ବିଲ ବାଡ଼ି ସବୁ ସେ ଖାଇଲେ ନା। ଭାଇ, ମତେ ଖାଇସାରି ଦେଖିବା। ଆଉ ପୁରା ଖାଇବା ଶେଷ, ହାତ ଧୋଇଦେବା ଏଇଠି। ଓକେ, ପତର ବି ପକେଇ ସାରିଲି। ତାପରେ ଯିବା, ଆଉ ଟିକେ ବିଲ ଅଛି, ବୁଲିବା। ଭାଇ, ଗୋଟେ କଥା କହିବି, ମୁଁ ଜୋତା ଉପରେ ଯେଉଁ ବସି ପଡ଼ିଲି, ଜୋତା ମୋର ଛିଣ୍ଡିଗଲା। ଦେଖୁଛ, ଜୋତା ଏଠି ଛିଣ୍ଡି ଯାଇଛି, ବସି ପଡ଼ିଥିଲି ଜୋତା ଉପରେ। ଶେଷ। ଆଉ କ'ଣ ହେଲା କଟୁରୀଟା? ସେ ତମ୍ପ ସାହୁ ଭାଇ, ସତରେ ସେଠି ତମ୍ପ ସାହୁ, ମିଛ କହୁନି ଆପଣ। ସେଇଟା ମୋତେ ଭୟ ଲାଗିଲା, କେମିତି ଯିବି। ଯିବା ବିଲବାଡ଼ି, ଆଉ ଟିକେ ବୁଲିବା ସେପଟେ, କେମିତି କ'ଣ ଅଛି କ'ଣ ନାହିଁ ଦେଖିବା। ତାପରେ ଘରକୁ ଯିବା। ଘରକୁ ଗଲା ପରେ ଏଇଠୁ ମୋର ଯିବାର ଅଛି ଶିରୁଳି ମହାବୀର ପାଖାପାଖି ଯିବାର ଅଛି, ସେଠି କାମ ଅଛି। ଠିକ୍ ଅଛି ଭାଇମାନେ, ଗାଡ଼ି କୁଆଡ଼ୁ ଗୋଟେ ମାଗିକି ଆଣିବାକୁ ପଡ଼ିବ, କାରଣ ଗାଡ଼ି ମୋ ପାଖରେ ନାହିଁ ଜାଣିଥିବ। ମାଗି ଆସିକି ଚଳେଇଛି, କ'ଣ କରିବା, ମାଗଣା ସଂସ୍ଥା ମୋର। ସାଇକେଲ ଧରିବା, ଯିବା ଆଉ ମାଗିଦେବାକୁ ଏଇଠି। ତ ଭାଇ, ତମ୍ପ ସାପ କେଉଁଠି ଦେଖିଦେଲି ମୁଁ ନଈ ଏପଟୁ ତାକି ଦେଖିବି, ଆଉ ସେପଟେ ଯଦି ଆସିବ ଭାଇମାନେ ଦୌଡ଼ିକି, ମୁଁ ଗାଡ଼ି ମତଲବ ମୁଁ ସାଇକେଲ ନେଇକି ଦୌଡ଼ିବି ଏକାଥରେ। ତ ଚାଲିଯିବା, ଦେଖାଯାଉଛି ନାଇଁ କେଜାଣି ସାପ, କିନ୍ତୁ ଗାତରେ ଭାଇ ସତରେ ସେ ତମ୍ପ ସାପଟା। ଭାଇ, ମୋତେ ଯଦି ଭୟ ଲାଗିଲା ମୁଁ ଜାଣିଛି। ଏଇପଟେ ଦେଖାଯିବ ବୋଧେ। ଏଇଠି କୋଉଠି ତ ଏଇ ଯେଉଁ ଦଳ ଦେଖାଉନି, ଏଇ ଯେଉଁ ଦଳ ଦେଖାଉନି, ଏଇ ଦଳ, ସେ ଦଳ ମୁଣ୍ଡ କେମିତି ଲାଗିକି ଅଛି ଭାଇମାନେ, ପୁରା ଏଇ ଭିତରକୁ ପୁରା ଲାଗିଛି କୁଦକୁ, ଆଉ ନଦୀ ସାଇଡ଼ରେ ଲାଗିକି ଅଛି। ସେ ଏଠି ଦେଖାଯାଉନି ବୋଧେ, ଦେଖ ଜୁମ୍ କରି ଦେଖାଯାଉନି। ଏଇ ଯେଉଁ ନା ଏଇଠି ଅଛି। ଏଇ କଳି ତ ଯାଇନି, କ'ଣ ନଷ୍ଟ ହେଇଗଲି ବୋଧେ କଳି ରହିକି ତା ନଷ୍ଟ କରିଦିଅନ୍ତି। କାହିଁ କହିଲେ ଜଙ୍ଗଲ ଏଇସବୁ ନା, ସମୁଦ୍ର ଏରିଆ, ଜନ୍ତୁ ତା ସବୁ ଆସିକି। ଠିକ୍ ଅଛି, ଏଇ କଳିଟା ଦେଖୁନ କ'ଣ କରିଛନ୍ତି। ଦେଖ, ଧାନ କ'ଣ ଆଉ ମନ ଦୁଃଖ ପୁରା। କେମିତି ଧାନ ଦେଖୁଛ ସେ ଭାରା କେମିତି ନଷ୍ଟ କରି ଆସିକି, ଏ ଯେଉଁ ଭାରା କା କମାଲ ଗଲା ପୁରା ଧାନ ଆମର। ଦେଖ କେମିତି ନଷ୍ଟ କରି ଏଠି ଧାନ କେମିତି ନଷ୍ଟ ହେଇ ଦେଖୁଛ ନା ନାଇଁ? ବାରା କେମିତି ନଷ୍ଟ କରି ଦେଖ ଭାଇ, ଦେଖ ସବୁଆଡ଼େ କେମିତି କୁଟିଆ କରିଦେଇଛି ବାରା। ଦେଖିପାରିଲ ନା ବାରା କେଉଁ ପୁରା ନଷ୍ଟ କରି ସବୁ ଧାନ ଫାନ ଆମର ସବୁ। ବୋଧେ ଆମ ନୁହଁ, ସେ ଆମ ଦାଦାଙ୍କ ଘର ହବ। ଠିକ୍ ଅଛି, କେମିତି ନଷ୍ଟ କରି ଦେଉଛ ବାରା ଫାରା, କ'ଣ କରିବା କହିଲ? ମାନେ ଧାନ ସବୁ ବର୍ଷ ଏମିତି ହୁଅନ୍ତି, ବାରା ନଷ୍ଟ କରିଦେଉନ୍ତି ପ୍ରାୟ। ମାନେ ସବୁ ବର୍ଷ 30-40% ଲୋକଙ୍କର ଜିନିଷ ପୁରା ବର୍ବାଦ କରିଦେଉନ୍ତି। କ'ଣ ଏଥିରେ ରହିବ କ'ଣ? ତୁମେ ନିଜେ ଦେଖିଲ, କ'ଣ ଜାଣିପାରୁଥିବ କେତେ କଷ୍ଟ ଲାଗୁଛି। ଆଉ ଯଦି ସାପ ଭାଇମାନେ ବିଶ୍ୱାସ କରୁନ, ଦେଖାଗଲାଣି କ୍ୟାମେରାରେ ଦଳ ଅଛି ନା। ଆଉ ମୁଁ ବି ସେଠି ସେ ବେଶୀ ସମୟ ଦେଖିବ, କାରଣ ତମ୍ପା ତ କେବେ ହେଲେ ମାନେ ଭୁଲ ଦୁଷ୍ମତି ନେବନି। ସେ ଦେଖିଲା ମାନେ ଦୌଡ଼ିକି ଆସିବ। ମୁଁ ସେଇଠୁ ଦୌଡ଼ିକି ଆଇଲି ସିଧା ସିଧା ପୁରା ମାନେ ଗାତ ପୁରା ଗାତ, ଏଇଠି ଗାତ, ଏଇଠି ଗାତ, ପୁରା ଗାତ ଭିତରେ ସାପ ସବୁ ରହିବେ ଭିତରେ। ଆଉ ଯେମିତି କୁଦ କୁଦ ଯେଉଁ ହେଇଛି, ସେ କୁଦରେ ବି ସବୁ ସାପ ରହିବେ। ହଉ ହଉ, ଘରକୁ ଆସିଲି ହେରି, ଧୁଆ ଧୁଇ କରିବା ଜାଗାକୁ। ସେଠି ଧୋଇଲିନି। ଓକେ, ଭଲସେ ପାଣିରେ ରଖିଦେବା, କାହିଁକିନା ଏ ଯେଉଁ ତେଲୁଆ ଜିନିଷ, ଆଇଁଷଟା ତେଲୁଆ ନା, ଟିକେ ବୁତିଲା ପରେ ଧୁଆ ଧୁଇ କରିବା ଆଉ ଭଲସେ। ଆଉ ନା ନାଇଁ ଭାଇ, ଭୁଲ କହିଲି? ତାକୁ ଏମିତି ଟିକେ ମଜା।